ପେଟ ପାଟଣା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ବ୍ରହ୍ମପୁର ସହରର ବୁଲା ବିକାଳି। କରୋନାର ଦାଉ ନିଜ ପରିବାର ପ୍ରତିପୋଷଣ ପାଇଁ ପରିବା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବୁଲା ବିକାଳିଙ୍କୁ ଉକ୍ତ ସ୍ଥାନରୁ ତଡ଼ି ଦେଇଥିଲେ ଏନଫୋର୍ସ ଟିମ୍। ଏହାକୁ ବିରୋଧ କରି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ଆଜି ବୁଲା ବିକାଳିମାନେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ପରବର୍ତ୍ତୀ ଥଇଥାନ ନ ହେବା ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ ନ କରି ବେପାର କରିବାକୁ ଅନୁରୋଧ କରିଥିଲେ କମିଶନର। ପାରସ୍ପରିକ ବୁଝାମଣା ସମାଧାନ ହୋଇଥିଲା, ଦେଖା ଦେଇଥିଲା ଅସନ୍ତୋଷ।
ପ୍ରେମନଗର ଉଠା ଦୋକାନୀ, ଯେଉଁ ପରିବା ଦୋକାନୀ ବାଲାମାନେ, ଯେଉଁମାନେ ବେପାର କରିକି ସକାଳୁ ବେପାର କରି ତାଙ୍କର ପରିବାର ପୋଷଣ କରୁଛନ୍ତି, ମ୍ୟୁନିସିପାଲିଟି ତରଫରୁ ସେମାନଙ୍କର ସ୍ୱଚ୍ଛ ନିର୍ମଳ ଯୋଜନାରେ ଏବଂ ତାଙ୍କୁ ପରିଷ୍କାର କରିକି ସେମାନଙ୍କୁ ଟ୍ରାଫିକକୁ କ୍ଲିୟରେନ୍ସ କରିବା ସକାଶେ ସେମାନେ ବହୁତ ଜାଗାରେ ପଦକ୍ଷେପ ଉଠାଉଛନ୍ତି। ସେ ଭିତରେ କେତେଟା ଜାଗାରେ ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ସେ ବିଷୟରେ ଆମେ କଥା ହେଲୁ। କଥା ହେଲା ପରେ କମିଶନର ସେଇଟା ହୃଦୟଙ୍ଗମ କଲେ। ସେ କହିଲେ, ନା, ଠିକ୍ ଅଛି, 10:30 ପରେ ଯେଉଁମାନେ 10:30 ପରେ ବସୁଛନ୍ତି ସେମାନେ ବସିବେନି। 10ଟାରୁ 10:30 ପର୍ଯ୍ୟନ୍ତ ସେମାନେ ବେପାର କରିବେ ଆଉ ଚେଷ୍ଟା କରିବେ ସମସ୍ତେ ବ୍ରାଞ୍ଚ ରୋଡ଼ରେ ବସିକି କରିବେ। ଏବେ ବର୍ତ୍ତମାନ ଆପଣ ଦେଖୁଥିବେ, ODRB ରୋଡ଼ରେ ଦୀର୍ଘ ଗତ 5 ବର୍ଷ ଭିତରେ ଯେଉଁ ବି ପ୍ରତିନିଧି ଥିଲେ କିମ୍ବା ଯେଉଁମାନେ ଥିଲେ, ସେ କାମ କରିପାରିଲେନି। ଆଜି ସେ ରାସ୍ତାର ଅବସ୍ଥା, ଯେଉଁ 15 ଫୁଟିଆ ରାସ୍ତାରେ 30 ଫୁଟିଆର ଲୋକ 15 ଫୁଟ ରାସ୍ତା ଭିତରେ ଯେଉଁ ଗତି କରୁଛନ୍ତି, ସେ ଭିତରେ ନିଶ୍ଚିତ ରୂପେ ପ୍ରୋବ୍ଲେମ୍ ହେଉଛି। ଆମେ BMC ସହିତ ମଧ୍ୟ ଲୋକ ତାଙ୍କ ସହିତ କହିଲା ପରେ ସେ ନିଶ୍ଚୟ କମିଶନରଙ୍କୁ ଧନ୍ୟବାଦ ଦେବି, ସେ ହୃଦୟଙ୍ଗମ କଲେ, ଗରିବ ଲୋକମାନଙ୍କ ପ୍ରତି ସେ ଦୟା ଦେଖାଇଲେ। ତାଙ୍କେ ନିଜେ କମିଶନର କହିଲେ, 10:30 ପର୍ଯ୍ୟନ୍ତ ବସ, ଥଇଥାନ ଯଦି ଅଛି, ଯେଉଁ ବି ପେଣ୍ଡି ଫେଣ୍ଡି ହେବ, ସେତେବେଳକୁ ସେ ବିଷୟ ଦେଖିବା। ଏତେବେଳକୁ 10:30 ପର୍ଯ୍ୟନ୍ତ ତୁମକୁ କେହି ଉଠେଇବେନି।
ପରିବା ବିକିବା ପାଇଁ ବସୁଛନ୍ତି, ସେଥିପାଇଁ କମ୍ପ୍ଲେନ୍ ଆସୁଥିଲା। ତ ସେଇ ହିସାବରେ ଆମେ ଦେଖିଲା ପରେ ଜଣାପଡ଼ୁଥିଲା କି ରାସ୍ତା ଉପରେ ଥିଲେ। ତ ସେଇ ହିସାବରେ ଆମର ଏନଫୋର୍ସମେଣ୍ଟ ଅଫିସର ତାଙ୍କୁ ବାହାର କରିଥିଲେ। ତ କମ୍ପ୍ଲେନ୍ ଇଏ ଥିଲା କି ଆମକୁ ସେ ଜାଗାରେ ପବ୍ଲିକ୍ ଯେଉଁ ଆମର ଭେଣ୍ଡର୍ସ ଅଛନ୍ତି, ସେ ରିକ୍ୱେଷ୍ଟ କରୁଥିଲେ କି ସେ ଜାଗାରେ ବସେଇ ଦିଆଯାଉ କରିକେ। ବଟ୍ ତାଙ୍କୁ ବୁଝାଇ ଦିଆଯାଇଛି, ତାଙ୍କୁ କୁହାଯାଇଛି କି ଆପଣଙ୍କର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେବା ପର୍ଯ୍ୟନ୍ତ ରାସ୍ତା ଉପରେ ନ ବସିକି ଟିକେ ଭିତରେ ଯେଠି ପବ୍ଲିକ୍ ଟ୍ରାଫିକ୍ ନାହିଁ ଆଣ୍ଡ ସ୍ପେସ୍ ଅଛି, ସେଠି ବସିବେ। ସେ ମଧ୍ୟ ରାଜି ହେଇଛନ୍ତି ଏବଂ ସେଠି ସେ ବସିବେ।
ଲୋକମାନଙ୍କର ଅଭିଯୋଗ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଜୋରଦାର କରୁଛନ୍ତି, ଏଥିଉପରେ କ'ଣ କହିବେ?
ଏନଫୋର୍ସମେଣ୍ଟ ଟିମ୍ ଆମର ତାଙ୍କୁ ଆମର ଏନଫୋର୍ସମେଣ୍ଟ ଟିମ୍କୁ ମଧ୍ୟ କୁହାଯାଇଛି କି ଆପଣ ଆଗ ଆୱେରନେସ୍ କରିବେ, ଆପଣ ସମସ୍ତ ଲୋକଙ୍କୁ ବୁଝାଇ ଦେବେ, ନୋଟିସ୍ ଦେବେ ଫାର୍ଷ୍ଟ ଥର। ଯଦି ଶୁଣିଲେ ନାହିଁ ତ ନେକ୍ସଟ ଟାଇମ୍ ତାଙ୍କର ସେ ତାଙ୍କୁ ବୁଝାଇକି।
ବ୍ରହ୍ମପୁର କାଳୀପ୍ରସାଦଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।